ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ, ଚୋର ଭୁଜବଳ ଚରିତ ଦ୍ୱିତୀୟ ଭାଗ। ଜୀବନ ରାତିରେ ଦାନା ଦ୍ରବ୍ୟ ପାଏ, ବିକା କିଣା କରି ତାହା ପେଟ ପୋଷୁଥାଏ। ଦିନେ ସେହି ଦେଶ ରାଜାଙ୍କର ବଗିଚାକୁ ସନ୍ଧ୍ୟା ସମୟରେ ଗଲା ଚୋରି କରିବାକୁ। କିଛି ନ ପାଇଲା ବେଲ ଗଛରେ ଚଢ଼ିଲା, ପାଚିଥିବା ବେଲ ଫଳ ବାସି ସେ ତୋଳିଲା। ଦଇବେ ସେଦିନ ଚତୁର୍ଦ୍ଦଶୀ ସୋମବାର, ସେ ଅଟଇ ଅତି ପ୍ରିୟ ତିଥି ଶିବଙ୍କର। ବେଲ ତଳୁ ବସି ବୃକ୍ଷେ ଚଢ଼ି ଭୁଜବଳ, ଆକାଶ ମଣ୍ଡଳେ ଘୋଟିଥିଲା ମେଘମାଳ। ପ୍ରଚଣ୍ଡ ପବନ ଘଡ଼ଘଡ଼ି ଯେ ବିଜୁଳି, ଅନ୍ଧାର ଘୋଟିଲା ରସ ମେଘ ଯାକ ଗିଳି। ଅଳ୍ପ ଅଳ୍ପ କରି ଜଳ ବରଷିଲା ମେଘ, ସେ ବୃକ୍ଷ ମୂଳରେ ଥିଲା ଏକ ଶିବଲିଙ୍ଗ। ବେଲ ତାଙ୍କ ତଳୁ ଭୁଜବଳ ସେ ଅନ୍ଧାରେ, ପତ୍ରଯାକ ପଡ଼ିଲା ଯେ ଶିବଙ୍କ ଉପରେ। ବେଲପତ୍ର ସଙ୍ଗେ ମିଶି ଅଛି ବର୍ଷା ପାଣି, ସନ୍ତୁଷ୍ଟ ହୋଇଲେ ତାହା ପାଇ ଶୂଳପାଣି। କିଛି କ୍ଷଣ ପରେ ଘେନି ପକ୍ୱ ବେଲ ଫଳ, ଆପଣା ଘରକୁ ଚାଲିଗଲା ଭୁଜବଳ। କେତେ ଦିନ ଗଲା ପରେ ସେହି ମହାଚୋର, ସନ୍ନିପାତ ଜଳେ ପଡ଼ି ସାରିଲା ଶରୀର। ମରଣ ସମୟ ହେବା ଜାଣି ଯମଦୂତେ, ତା ପାଶେ ମିଳିଲେ ଚର୍ମ ପାଶେ ଘେନି ହସ୍ତେ। ସତେ କି ବେଲକୁ ଶିବଗଣ ଆସି ତହିଁ ମିଳିଲେ ତାହାଙ୍କୁ ସଙ୍ଗେ ଘେନି ଯିବା ପାଇଁ। ତାକୁ ଦେଖି ଯମଗଣ କୋପ କରି ମନେ ବୋଇଲେ, କିମ୍ପାଇଁ ତୁମ୍ଭେ ଆସିଛ ଏ ସ୍ଥାନେ? ପାପୀଙ୍କ ମଧ୍ୟରେ ମହାପାପୀ ଏହି ଚୋର, ନାନା ଦଣ୍ଡ ଦେବୁ ଆମେ ନେଇ ଯମପୁର। ଦିନେ ଶିବ ସେବା କରି ନାହିଁ ଏ ପାତକୀ, ଏହାର ପାଶକୁ ତୁମ୍ଭେ ଆସିଛ କାହିଁକି? ଯମଗଣ ମୁଖ ଏହା ଶୁଣି ଶିବଦୂତେ, ଶୂଳ ଧରି ଗୋଡ଼ାଇଲେ କୋପ କରି ଚିତ୍ତେ। ତାଙ୍କ କୋପ ମୂର୍ତ୍ତି ଦେଖି ଭୟେ ଯମଗଣ ପଳାଇ କହିଲେ ଯମ ଆଗରେ ବେଲେନ। ଦୂତଙ୍କ ମୁଖରୁ ଶୁଣି କଥା ବିପରୀତ, ଚିତ୍ରଗୁପ୍ତଙ୍କୁ ପଚାରିଲେ ଜନ୍ତୁ ନାଥ, ଭୁଜବଳେ ଚୋର କରିଅଛି କେଉଁ ତପ, କିମ୍ବା ଶିବଗଣ କଲେ ମଗଣକୁ କୋପ? ମନ୍ତ୍ରୀ ବୋଲନ୍ତି ଶୁଣ ସୂର୍ଯ୍ୟଙ୍କ ନନ୍ଦନ, ଭୁଜବଳ ଚୋର ଅଟେ ମହାପାପୀ ଜନ। କେବଳ ଦିନେ ସେ ଚତୁର୍ଦ୍ଦଶୀ ସୋମବାରେ, ବେଲ ଚୋରି କରୁଥିଲା ଚଢ଼ି ବୃକ୍ଷ ପରେ। ବେଲପତ୍ର ସହିତ ବର୍ଷା ଜଳ ମିଶି ପଡ଼ିଲା ଶିବଙ୍କ ଶିରେ ତା ହସ୍ତରୁ ଖସି। ତେଣୁ ଶିବ ଭକ୍ତ ମଧ୍ୟ ଗଣନା ସେ ହେଲା, ଯେତେ ପାପ ଥିଲା ତହୁଁରେ ସେ ନିସ୍ତରିଲା। ଶିବଙ୍କ ପ୍ରସନ୍ନେ ଏବେ ଯିବ ଶିବପୁରେ, ତୁମ୍ଭ ଅଧିକାର ଆଉ ନାହିଁ ତାହା ଥରେ। ଓମ୍ ନମଃ ଶିବାୟ।